ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ ଏଠି ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ କାଲି ପ୍ରଥମେ ଠାକୁରଙ୍କୁ ପୂଜା କରିକି ଜଗା ବଳିଆ ହାତରେ ରାକ୍ଷୀ ବାନ୍ଧିଥିଲି। ଯେମିତିକି ମୁଁ ଭିଡ଼ିଓରେ ବି କହିଥିଲି, ମୁଁ ପ୍ରତ୍ୟେକ ବର୍ଷ ଠାକୁରଙ୍କୁ ରାକ୍ଷୀ ବାନ୍ଧେ, କିନ୍ତୁ ଗୋଟେ ଗୋଟେ ବର୍ଷ ମୁଁ ଘରକୁ ପଳେଇଯାଏ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। କେଉଁଦିନ ପୂର୍ବ ଦିନ ପଳେଇଯାଏ, କେଉଁଦିନ ରାକ୍ଷୀ ପୂର୍ଣ୍ଣମୀ ଦିନ ଭୋର ଭୋର ପଳେଇଯାଏ। ସେତେବେଳେ ମୁଁ ଠାକୁରଙ୍କ ପାଇଁ ରାକ୍ଷୀ ରଖିଦେଇ ଯାଇଥାଏ। ମିଶ୍ରବାବୁ ଠାକୁରଙ୍କୁ ପୂଜା କରିକି ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି ମୋ ତରଫରୁ। ଆଉ ମୋର ଗୋଟେ ଏଇଟା ମାନେ ସନ୍ତୁଷ୍ଟି ଆଉ ଭରସା ମଧ୍ୟ ଠାକୁରଙ୍କ ଉପରେ ଥାଏ ଯେ ମୋର ରାକ୍ଷୀଟା ଠାକୁରଙ୍କ ହାତରେ ରହିଲେ ମୋତେ ସେ ସବୁବେଳେ ରକ୍ଷା କରିବେ ସବୁ ବିପଦରୁ। ଆଉ ଆଜି ପର୍ଯ୍ୟନ୍ତ ସେ ଭରସା ତ ମୋର ସେମିତି ଅଛି, ଠାକୁରଙ୍କ ଉପରେ ଭାଙ୍ଗିନି। ଦେଖାଯାଉ ଆଗକୁ ଠାକୁର ମୋର ଏ ଭରସା ରଖିବାକୁ ଦେଉଛନ୍ତି କି ନାହିଁ। ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ମୋର ଭରସା ରଖିବେ। ତାପରେ କ୍ରିଷ୍ଣା ଏଠି ତା ବାବାଙ୍କୁ ସବୁ ରାକ୍ଷୀ ବାନ୍ଧିଥିଲା, ଯେଉଁ ରାକ୍ଷୀ ଗୁଡ଼ା ସବୁ ତା ପିଇସୀମାନେ ପଠେଇଥିଲେ। ମୋ ସାନ ଭଉଣୀ ବି ଗୋଟେ ପଠାଏ, ଆମର ଶାଳୀମାନେ ବି ଭିଣେଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି, ତ ସିଏ ବି ଗୋଟେ ପଠାଏ। ତ ସେମାନଙ୍କର ରାକ୍ଷୀ ସବୁ ବାନ୍ଧିବା ପାଇଁ ତ କେହି ନାହାନ୍ତି, ସମସ୍ତେ ପଠେଇ ଦିଅନ୍ତି ସବୁ ବର୍ଷ। ତ ବାନ୍ଧିବା ପାଇଁ ମୁଁ ଯେତେବେଳେ କ୍ରିଷ୍ଣା ଛୋଟ ଥିଲା ସେ ବାନ୍ଧି ପାରୁନଥିଲା, ମୁଁ ବାନ୍ଧି ଦେଉଥିଲି। ଏବେ କ୍ରିଷ୍ଣା ବଡ଼ ହେଇଗଲାଣି, ତ ମୁଁ ତାକୁ କହିଲି ତୁ ବାନ୍ଧିଦେ ସେମାନଙ୍କ ତରଫରୁ ତୋ ବାବା ହାତରେ ରାକ୍ଷୀ ଗୁଡ଼ା। ସେ ବି ପ୍ରାୟ ବହୁତ କମ୍ ଏମିତି ହେଇଛି ବାହାଘର ପରଠୁ, ଯେବେ ବି ମୁଁ ଯେତେ ବର୍ଷ ହେଲାଣି ଆସିଲିଣି, ପ୍ରାୟ 15 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ବହୁତ କମ୍ ଏମିତି ଥର ହେଇଛି। ପ୍ରାୟ ବୋଧେ ବର୍ଷେ 2 ବର୍ଷ ଏମିତି ଥିବ ଯେବେ ତାଙ୍କର ଭଉଣୀ ଡାଇରେକ୍ଟ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ନହେଲେ ସବୁ ବର୍ଷ ସେମାନେ ପଠେଇ ଦିଅନ୍ତି। ଆଉ ସେ ତ ଏଠି ରୁହନ୍ତି, ଯାଇପାରନ୍ତିନି, ତେଣୁ ସେ ଏଇଠି ହିଁ ରହିକି ବାନ୍ଧି ଦିଅନ୍ତି। ମୁଁ ବାନ୍ଧିଦିଏ, ନହେଲେ କ୍ରିଷ୍ଣା ବାନ୍ଧିଦିଏ। ଆଉ ସେ ତାଙ୍କର ବାପ ଝିଅ କଥାବାର୍ତ୍ତା ହେଇକି କେଉଁଟା ଆଗରେ ବନ୍ଧା ହେବ, କେଉଁଟା ପଛରେ ବନ୍ଧା ହେବ, ବାନ୍ଧି ପକେଇଲେ। ଆଉ କ୍ରିଷ୍ଣା ବି ତାର ଯେଉଁ ଗୋଟେ ମାନେ ରାକ୍ଷୀ ବାନ୍ଧିବାର ଇଚ୍ଛାଟା, ଯେମିତି ସବୁ ଭଉଣୀମାନେ ଆଜି ପାଳନ୍ତି, ସେଇଟା ତା ପାଇଁ ଆମେ ଅବଶ୍ୟ ବାପା ମା' ବି ଦାୟୀ। ତାର ବି କେହି ଭାଇ ଯେହେତୁ ନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ, ସେ ବି ମୋର ସାନ ଭଉଣୀର ପୁଅ ପାଇଁ ରାକ୍ଷୀ ପଠେଇ ଦିଏ, କିନ୍ତୁ ବାନ୍ଧି ପାରେନି କାହାକୁ ଆଜି ପର୍ଯ୍ୟନ୍ତ। ତ ସେମିତି ତାର ବି ସେଇ ଇଚ୍ଛାଟା ତା ବାବାକୁ ବାନ୍ଧିକି ଫୁଲଫିଲ୍ ହେଇଗଲା। ତାପରେ ମୋ ଭାଇର ଏଠି ରାକ୍ଷୀ ପୂର୍ଣ୍ଣମୀ ପାଳନ ହେଇଥିଲା, କିନ୍ତୁ ଶୁଣିଲେ ହସିବେ, ଏଇଟା ଆଜି ପାଳନ ହେଇଥିଲା, ମାନେ ରାକ୍ଷୀ ପୂର୍ଣ୍ଣମୀ ପରଦିନ। କାଲି ତ ଗଲା ରାକ୍ଷୀ ପୂର୍ଣ୍ଣମୀ, ଆଜି କିନ୍ତୁ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିଥିଲି। ଯଦିଓ ସେ କାଲି ଆସିକି ପହଞ୍ଚିଥିଲା ରାତି, ସେତେବେଳକୁ 12:30 1 ପାଖାପାଖି ହେଇଯାଇଥିଲା ସେତେବେଳେ ପହଞ୍ଚିଲା, କାହିଁକିନା ତାର ସେଠି କୋଚିଂ ସେଣ୍ଟର ଅଛି, ସେଠି ରାକ୍ଷୀ ପୂର୍ଣ୍ଣିମାର ସେ ବିଭିନ୍ନ ପ୍ରୋଗ୍ରାମ୍ ରଖେ ପିଲାଙ୍କ ପାଇଁ। ତ ସେସବୁ ସାରିକି, ସେଠି କାମ ସାରିକି ସେ ମୋତେ କଥା ଦେଇଥିଲା ଆସିବ ବୋଲି, କାହିଁକିନା ଏ ବର୍ଷ ମୁଁ ଆଉ ଯାଇପାରିନଥିଲି। ମୁଁ ଟିକେଟ୍ ତ କାଟିଥିଲି ଯିବି ବୋଲି, କିନ୍ତୁ ମାନେ ମୋତେ ଟିକେ ଏମିତି ଅସୁବିଧା ଫିଲ୍ ହେଲା, ମୋର ବିଭିନ୍ନ କାମ ଏଠି ରହିଲା। ତ ମୁଁ ତାକୁ ପଚାରିଲି ଯଦି ଏ ବର୍ଷ ତୁ ଆସିପାରନ୍ତୁ ଭଲ ହୁଅନ୍ତା। ତ ସେ କଥା ଦେଇଥିଲା ଯେ ମୁଁ ନିଶ୍ଚିତ ରାତି ସୁଦ୍ଧା ଯାଇକି ପହଞ୍ଚିବି, କିନ୍ତୁ ରାତି ବୋଲି ଏତେ ରାତି ହେଇଯିବ ବୋଲି ସେ ବି ଭାବିନଥିଲା, ଡେରି ହେଇଯାଇଥିଲା, ବସ୍ରେ ଆସିଥିଲା। ତ 12:30 1 ବେଳେ ଆଉ ବାନ୍ଧିକି ବି କିଛି ଲାଭ ନାହିଁ, ଅଲରେଡ଼ି ରାକ୍ଷୀ ପୂର୍ଣ୍ଣିମା ଦିନ ତ ପଳେଇଗଲାଣି। ତ ସେଥିପାଇଁ ମୁଁ ଯେହେତୁ ତା ପାଇଁ ରାକ୍ଷୀ ରଖିଥିଲି, ନା ପଠେଇ ପାରିଲି ନା ବାନ୍ଧି ପାରିଲି, ସେଥିପାଇଁ ଆଜି ସକାଳୁ ଉଠିକି ଗାଧେଇକି ମୁଁ କାଲିର ଦିନଟା ଆଜି ପାଳିଥିଲି। ଯାହା ହଉ ସେତିକି ବି ମୋତେ ଖୁସି ଲାଗିଲା ଯେ ମୋ ଭାଇ ଆସିକି ରାତିରେ ହଉ ପଛେ ପହଞ୍ଚିଲା, ସେତିକି ମୋତେ ଖୁସି ଲାଗିଲା। ନହେଲେ ମୋ ମନଟା ବି ଦୁଃଖ ହେଇଥାନ୍ତା, କାହିଁକିନା ମୁଁ ବି କାହା ହାତରେ ରାକ୍ଷୀ ବାନ୍ଧି ପାରିନଥାନ୍ତି। ନହେଲେ ଠାକୁରଙ୍କୁ ତ ପ୍ରତ୍ୟେକ ବର୍ଷ ବାନ୍ଧେ, କିନ୍ତୁ ଭାଇ ହାତରେ ନ ବାନ୍ଧି ପାରିଲେ ଗୋଟେ ମନଟା କଷ୍ଟ ହୁଏ। ମୁଁ ପ୍ରତ୍ୟେକ ବର୍ଷ ଯାଏ, କିନ୍ତୁ ଏଇ ବର୍ଷ ମୁଁ ଆଉ ଯାଇପାରିନଥିଲି। ତାପରେ ମୋ ଭାଇର ଗୋଟେ ଷ୍ଟୁଡ଼େଣ୍ଟ ଆସିଥିଲା ତା ସହିତ, ସେ ବି ମୋତେ ନାନୀ ବୋଲି ଡାକେ, ତ ପାଖରେ ଯେହେତୁ ସାଙ୍ଗରେ ଥିଲା ତା ହାତରେ ବି ଗୋଟେ ରାକ୍ଷୀ ବାନ୍ଧି ଦେଇଥିଲି। ତ ଏଇଭଳି ଭାବରେ ରାକ୍ଷୀ ପୂର୍ଣ୍ଣମୀ ଆମର ଆଜି ପାଳନ କରିଥିଲି ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିକି। ସେଥିପାଇଁ ଭିଡ଼ିଓ ବି ମୁଁ ଆଜି ହିଁ ପକେଇଥିଲି, ନ ଆସିଥିଲେ ମନଟା ଦୁଃଖ ହେଇଥାନ୍ତା। ଯାହା ହଉ ଆସିଲା, ବହୁତ ଖୁସି ଲାଗିଲା। ଏଇଟା ହେଉଛି ଆମ କ୍ରିଷ୍ଣାର ରୁମ୍, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ମାନେ ପ୍ରକୃତରେ ରୁମ୍ଟା ବହୁତ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର। ଆଉ ଏ ପିଲାଟା ବି ଭାରି ଖୁସି ଅଛି ତା ରୁମ୍କୁ ଏମିତି ଦେଖିକି। ମାନେ ସିଏ ତ ଏବେ ସ୍କୁଲରୁ ଆସିଲା, ତା ରୁମ୍ଟାକୁ ମୁଁ କେମିତି ହାଲତ କରିକି ପକେଇଛି, ଏଇଟା ମୁଁ କରିଛି, ସିଏ କରିନି। ଆକ୍ଚୁଆଲି ଏ ରୁମ୍ଟା ଏବେ ମୋର କାର୍ଯ୍ୟାଳୟ ପାଲଟିଛି। ଦେଖିପାରୁଥିବେ ଏଠି ଭୋକ ଲାଗିଥିଲା, ବିସ୍କିଟ୍ ଆଣି ଖାଇଥିଲି, ଗୋଟେ ବିସ୍କିଟ୍ ଏଠି ଆହୁରି ରଖିଛି। ଏଠି ସିଲେଇ କାମ ଚାଲୁଛି, ଏପଟେ ତଳେ ପୁଣି କେତେବେଳେ ସବୁ ଅଠା ଫଟା କାମ ଚାଲୁଛି, ସେଠି ଉପରେ କ୍ରାଫ୍ଟ ଚାଲୁଛି। ଚାରିଆଡ଼େ ଜିନିଷ, ଚାରିଆଡ଼େ ଜିନିଷ। ମାନେ ଏସବୁ କାମ କଲା ମାନେ ଗୋଟେ ରୁମ୍ ପୁରା ବ୍ଲକ୍ ହେଇକି ସବୁବେଳେ ପଡ଼ିବ, ମାନେ ସଫା କରିବା ପାଇଁ ହିଁ ଟାଇମ୍ ନାହିଁ। ମୋତେ ଯେତେବେଳେ ସମୟ ମିଳେ ମୁଁ ଆସିକି ବସି ପଡ଼େ, କାମ ଚାଲେ।
ଏଠି କାଗଜପତ୍ର କାମ, ଏଠି ପ୍ୟାକିଂ ଜିନିଷ ସବୁ ଅଛି। ସୋଫାଟାକୁ ବି ଛଡ଼ା ହେଇନି। ଲାଷ୍ଟ ଜନ୍ମାଷ୍ଟମୀ ଅର୍ଡ଼ର ସବୁ କାଲି ପଳେଇବ। ଏସବୁ ଏଠି ଅଛି ଲଡୁ ଗୋପାଳ ଡ୍ରେସ୍। ଆଉ ଏଇଠି ଜଣଙ୍କର ସେଟ୍ ରାଧାକୃଷ୍ଣଙ୍କର, ଆଉ ବଡ଼ ରାଧାକୃଷ୍ଣ 1.5 ଫୁଟର 18 ଇଞ୍ଚ ରାଧାକୃଷ୍ଣଙ୍କର। ଆଉ ଏଇଟା ବାଲଗୋପାଲଙ୍କର ଡ୍ରେସ୍ ଥିଲା। ଏଇଟା ପଗଡ଼ି, ତାଙ୍କର 2ଟା ପଗଡ଼ି ଅଛି। ଏଇଟା ଚନ୍ଦ୍ରିକା। ଚାରିଆଡ଼େ ଖାଲି ଜିନିଷ ହିଁ ଜିନିଷ। ଏଇଠି 2ଟା ଛୋଟ 0 ସାଇଜ୍ ଆଉ 1 ସାଇଜ୍ର ରେଡ଼ି ହେଇଛି। ଏଠି ବି ପଗଡ଼ି, ଛୋଟ ଛୋଟ ପଗଡ଼ି। ଆଜି ଲାଷ୍ଟ ଅର୍ଡ଼ର ସବୁ କାମ ସରିଲା, ମାନେ କଣ୍ଟିନ୍ୟୁ କାମ ଚାଲୁଛି ତ ମୁଁ ଏ ରୁମ୍କୁ ସଜାଡ଼ି ବି ପାରୁନି। ଯେତେ ସଜାଡ଼ିଲେ ବି କିଛି ଲାଭ ନାହିଁ, ମୋତେ କାମ ସବୁବେଳେ କରିବାକୁ ପଡ଼ୁଛି। ତ ଦେଖିଲେ ତ କେମିତି ହେଇଛି ସେ ରୁମ୍ର ହାଲତ। ଆଜି ଭାବିଛି ଆପଣମାନଙ୍କ ସହିତ ଟିକେ କଥା ହେବି ଏମିତି କ୍ୟାମେରା ସାମ୍ନାରେ, କାହିଁକିନା ବହୁତ ଦିନ ହେଇଗଲାଣି ଏମିତି କ୍ୟାମେରା ସାମ୍ନାରେ ଆସିକି ମୁଁ କଥା ହେଇନି। ଆଉ ଲାଇଭ୍ ଆସିବି କହିଥିଲି, ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ କଥା ବି ଦେଇଥିଲି, କିନ୍ତୁ ଆସିପାରିଲିନି। ସେଥିପାଇଁ ସରି, କ୍ଷମା କରିବେ। ମୁଁ ଯେତେ ଚେଷ୍ଟା କଲି ଆସିପାରିଲି ନାହିଁ, ଆଉ ଏବେ ବି ଆସିପାରୁନି। କାହିଁକିନା ଯେବେଠାରୁ ମୁଁ ଏଇ ଡ୍ରେସ୍ ବିଜନେସ୍ରେ ପଶିଲିଣି, ମାନେ ଠାକୁରଙ୍କର ଯେଉଁ ବସ୍ତ୍ର ବନଉଛି ସେ ବିଜନେସ୍ରେ ଯେବେଠୁ ପଶିଲିଣି, ସେବେଠୁ ମୋତେ ଆଉ ଜମା ଟାଇମ୍ ନାହିଁ କିଛି ଏକ୍ସଟ୍ରା କାମ କରିବା ପାଇଁ। ସେଇଟା ହିଁ ମୋ ପାଇଁ ଗୋଟେ ଏକ୍ସଟ୍ରା କାମ ହେଇଯାଇଛି, କାହିଁକିନା ବାକି ଯେତିକି କାମ ଥିଲା ସେତିକି ବି ମୋତେ ମାନେ ଠିକ୍ ଭାବରେ କରିବା ପାଇଁ ସମୟ ଦେବା ପାଇଁ ବହୁତ କଷ୍ଟ ଲାଗୁଥିଲା। ତାପରେ ପୁଣି ସେଇଟା ଗୋଟେ ଏକ୍ସଟ୍ରା କାମ ହେଇଗଲା। ଯାହା ବି ହଉ କରିଛି, ଆରମ୍ଭ କରିଛି ଯେତେବେଳେ ତ ଚଲେଇଛି, ଚାଲୁଛି, କେତେ ଦିନ ଚାଲୁଛି ଚାଲୁ। ତ କଥା ହେବା, କ'ଣ କଥା ହେବା ଆଜି ମୁଁ କହିବି କିଛି କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ବହୁତ ଥର ଭିଡ଼ିଓରେ କହିଲା ପରେ ବି କେତେଜଣ ଆସିକି ମୋତେ ଭିଡ଼ିଓରେ କହୁଛନ୍ତି କମେଣ୍ଟରେ। ମୋ ହାତଟା ବଥା ହେଉଛି, ମୁଁ ଟିକେ କ୍ୟାମେରାଟା ରଖିଦେଇକି ତାପରେ କଥା ହେଉଛି। କଥା ହେଉଛି ଏଇଟା ଯେ ବହୁତ ଥର କହିଲା ପରେ ବି ବହୁତ ଜଣ ଆସିକି ଏବେ ବି ମୋତେ ମେସେଜରେ କମେଣ୍ଟରେ କହୁଛନ୍ତି ଯେ କେମିତି କ'ଣ ବନଉଛନ୍ତି ତା'ର ପ୍ରୋସେସଟା ଆମକୁ ବତାନ୍ତୁ। ତ ମୁଁ ପୁରା ବୁଝି ସାରିଲିଣି ସେମାନଙ୍କର ପଚାରିବାର ଉଦ୍ଦେଶ୍ୟ କ'ଣ, କାହିଁକି ଏକଥା ମୁଁ କାହିଁକି କହିଲି ଆଉ କାହିଁକି ବୁଝିଗଲି। ଆକ୍ଚୁଆଲି ଏଇ କିଛି ଦିନ ହେବ ମୁଁ କେତେ ଜଣଙ୍କର ID ଦେଖିବାକୁ ପାଇଲିଣି, ଯେଉଁମାନେ କି ମୋତେ ଦେଖିଲା ପରେ ସେଇ ସେମ୍ ବିଜନେସ୍ ଆରମ୍ଭ କରିଦେଇଛନ୍ତି। ସିଏ ପୁଣି ମୋ ପାଖରୁ ସବୁ କଥା ବୁଝି ସାରିଲା ପରେ, ମାନେ ଚାଲାକି କରିକି ଆମେ ଅର୍ଡ଼ର ଦେବାକୁ ଚାହୁଁଛୁ, ଡ୍ରେସ୍ରେ କ'ଣ ଲଗାଉଛନ୍ତି, କେମିତି ବନଉଛନ୍ତି, ଅସ୍ତ୍ର ରହିବ କି ନାହିଁ, କ'ଣ ରହୁଛି, କେଉଁ କପଡ଼ା ରହୁଛି। କିଏ କିଏ ତ ପଚାରୁଛନ୍ତି କପଡ଼ା କେଉଁଠୁ ଆଣୁଛନ୍ତି, ସିଲେଇ ଜିନିଷ କେଉଁଠୁ ଆଣୁଛନ୍ତି। ଏମିତି ବିଭିନ୍ନ ଲୋକ ଆସିକି ବିଭିନ୍ନ ପ୍ରକାର କଥା ପଚାରନ୍ତି, ଆଉ ମୁଁ ବି ବହୁତ ସରଳ ୱେରେ ସେମାନଙ୍କୁ ରିପ୍ଲାଏ ଦେଇଦିଏ। ତାପରେ ମୁଁ ଏବେ କିଛି ଦିନ ହେଲାଣି ଦେଖିବାକୁ ପାଉଛି ଯେ ସେମାନେ ନିଜେ ସେ ବିଜନେସ୍ ଆରମ୍ଭ କରିଦେଇଛନ୍ତି ଆଉ ସେମ୍ ମୋର ଡିଜାଇନକୁ କପି କରିବା ପାଇଁ ଚେଷ୍ଟା ବି କରୁଛନ୍ତି। ଖାଲି ଡିଜାଇନ୍ ନୁହଁ, ମୋର କପଡ଼ା, ମୁଁ ଯେଉଁ କପଡ଼ା ୟୁଜ୍ କରୁଛି ସେମ୍ ସେଇ କପଡ଼ା ୟୁଜ୍ କରୁଛନ୍ତି, ମୁଁ ଯେଉଁ ୱେରେ ଭିଡ଼ିଓ ବନାଉଛି ସେମ୍ ସେଇ ୱେରେ ଭିଡ଼ିଓ ବନାଉଛନ୍ତି। କଥା ଏଇଟା ନୁହଁ ଯେ ସେମାନେ କପି କରୁଛନ୍ତି, ଆକ୍ଚୁଆଲି କଥା ଏଇଟା ଯେ ସେମାନେ ଚାଲାକି କଲେ ମୋ ସହିତ, ମାନେ ଚାଲାକି କରିକି ମୋ ପାଖରୁ କଥା ନେଲେ, ତାପରେ ସେମାନେ ସେ ବିଜନେସ୍ ଆରମ୍ଭ କଲେ। ତ ଏଇଟା କିଛି ଗୋଟେ ନୂଆ କଥା ନୁହଁ କି କିଛି ଗୋଟେ ଖରାପ କଥା ନୁହଁ, ଏଥିରେ ମୋର କିଛି କ୍ଷତି ହେଉନି। କିନ୍ତୁ କେହି ବି ବିଜନେସ୍ ଅନର୍ କେବେ ଚାହାନ୍ତିନି ଯେ ତାଙ୍କର କଷ୍ଟମରଙ୍କୁ ବାଣ୍ଟିବା ପାଇଁ। ବୁଝିପାରୁଥିବେ କଥାଟା। ମାର୍କେଟରେ ଶହ ଶହ ଦୋକାନ ଅଛି, ଧରାଯାଉ ଶାଢ଼ୀ ଦୋକାନ, ଶହ ଶହ ଶାଢ଼ୀ ଦୋକାନ ଅଛି, କିନ୍ତୁ ପର୍ଟିକୁଲାର ଗୋଟେ ଶାଢ଼ୀ ଦୋକାନୀକୁ ଯାଇକି ଆପଣ ପଚାରିବେ, ତାଙ୍କ ପାଖକୁ ଯେଉଁ କଷ୍ଟମର ମାନେ ଆସୁଛନ୍ତି ସେ କେବେ ଚାହିଁବେ କି ସେ କଷ୍ଟମର ମାନେ ଆଉ କାହା ପାଖକୁ ଯାଆନ୍ତୁ ବୋଲି, ଆଉ କେଉଁ ଦୋକାନକୁ ଯାଆନ୍ତୁ ବୋଲି? ଚାହିଁବେନି। କାହିଁକି? ସମସ୍ତେ ବିଜନେସ୍ କରନ୍ତି ଲାଭ ପାଇଁ, ତ ସମସ୍ତେ ଚାହାନ୍ତି ତାଙ୍କର କେମିତି ଅଧିକ ବିଜନେସଟା ଗ୍ରୋ କରୁ, ଅଧିକ କଷ୍ଟମର ତାଙ୍କ ପାଖକୁ ଆସନ୍ତୁ ଆଉ ତାଙ୍କର ଟିକେ ଅଧିକ ଲାଭ ହଉ। ଠିକ୍ ସେମିତି ମୁଁ ବି ଯେହେତୁ ବିଜନେସ୍ ଆରମ୍ଭ କରିଛି, ତ ମୁଁ ବି ଏଇଠି ମୋ ପାଇଁ ଭାବୁଛି, ମୋ ବିଜନେସ୍ର ଗ୍ରୋ କରିବା କଥା ଭାବୁଛି। ଆଉ ସେଇ ସେମ୍ ଟାଇମ୍ରେ ମୁଁ ଯଦି ଦେଖିବାକୁ ପାଇବି ଯେ ଏମିତି କିଛି ଲୋକ ବାହାରି ପଡ଼ିଲେଣି ଓଡ଼ିଶାରେ, ଯେତେବେଳେ କି କେହି ବି ନଥିଲେ, ମୁଁ ତ ଆଗରୁ କାହାକୁ ବି ଦେଖିନି। ସତ କହିବି ତ ମୁଁ ଏଇ ବିଜନେସ୍ କାହାକୁ ଦେଖିକି ଆରମ୍ଭ କରିନାହିଁ, ଓଡ଼ିଶାରେ କାହାକୁ ଦେଖିନି।
ମୁଁ ବାହାର ଲୋକଙ୍କୁ ଦେଖିଥିଲି। ଗଲା ବର୍ଷ ଯେଉଁ ବୃନ୍ଦାବନ ଆମେ ଯାଇଥିଲୁ, ସେଇ ବୃନ୍ଦାବନରୁ ଆସିଲା ପରଠୁ ମୁଁ ଏ ଜିନିଷଟା ଭାବିଥିଲି, ମାଇଣ୍ଡରେ ଆଣିଥିଲି ଯେ ମୁଁ ଚେଷ୍ଟା କରିବି ବନେଇବା ପାଇଁ। ଯଦି ମୁଁ ବନେଇ ଦେଇପାରିଲି, ତାହେଲେ ମୁଁ ଏ ବିଜନେସଟା ଆରମ୍ଭ କରିବି। ମୁଁ ସେମିତି କାହାର ଆଇଡ଼ି ଦେଖିକି, କାହାକୁ ଅନଲାଇନରେ କାହାକୁ କରୁଥିବାର ଦେଖିକି କେବେ ବି ମୁଁ ସେଟା ଭାବିନାହିଁ କି କାହାକୁ ସେମିତି କପି କରିନାହିଁ କି ମୋ ଆଗରୁ କେହି ଏମିତି ଓଡ଼ିଶାରେ କରିକି ଅନଲାଇନ୍ ସେଲ୍ କରୁଥିବାର ମୁଁ ଦେଖିନାହିଁ। କିନ୍ତୁ ଏବେ ମୋ ପରେ, ମୁଁ ଆରମ୍ଭ କଲା ପରେ ବହୁତ ଜଣକୁ ଏମିତି ଦେଖିବାକୁ ପାଇଲିଣି। ଆଉ ତାଙ୍କ ଭିତରୁ କିଛି ଜଣ ଦେଖିକି କପି କରୁଛନ୍ତି, ଆଉ କିଛି ଜଣ ମାନେ ଇନଡାଇରେକ୍ଟଲି ମୋ ସାଙ୍ଗରେ କଥା ହେଇକି ମୋତେ ଅର୍ଡ଼ର ଦେବେ ବୋଲି ମାନେ କଥା ହେଉଛନ୍ତି। ତାପରେ ବିଭିନ୍ନ ତଥ୍ୟ ମୋ ପାଖରୁ ସଂଗ୍ରହ କରୁଛନ୍ତି, ତାପରେ ସେମାନେ ସେ ବିଜନେସ୍ ଆରମ୍ଭ କରୁଛନ୍ତି। ଠିକ୍ ଅଛି, ଏଥିରେ କିଛି ଅସୁବିଧା ମୋର ନାହିଁ। ସେମିତି ହୁଏ ମାର୍କେଟରେ, ଖାଲି ଜଣେ ହିଁ ଗୋଟେ ଜିନିଷ ବିକିବ ସେମିତି କିଛି କଥା ନାହିଁ। ମାର୍କେଟ ଅଛି ମାନେ ବିଜନେସ୍ କରିବା ପାଇଁ ବି ବହୁତ ଲୋକ ଆସିବେ, କଷ୍ଟମର ବି ବହୁତ ଆସିବେ। ଯେଉଁ କଷ୍ଟମରକୁ ଯେଉଁଠି ଭଲ ଲାଗିବ ସେ ସେଇଠିକି ଯିବେ। ସେଥିରେ ମୋର କିଛି କ୍ଷତି ନାହିଁ। ମୁଁ ବି ତ ଏମିତି ସମସ୍ତଙ୍କର ଅର୍ଡ଼ର ରଖିପାରୁନି, ମୁଁ ଯେତିକି ପାରୁଛି ସେତିକି ହିଁ ବନଉଛି। କଥା ହେଉଛି ଏଇଟା ଯେ ଯେଉଁମାନେ ମୋତେ ଖରାପ ଭାବୁଛନ୍ତି ଯେ କାହିଁକି ମୁଁ ଭିଡ଼ିଓ ପକାଉନାହିଁ, ସେମାନେ ଏତେ ଥର କହିଲା ପରେ ବି ମୁଁ କେମିତି ବନଉଛି ସେ ଭିଡ଼ିଓଟା ମୁଁ କାହିଁକି ପକାଉନାହିଁ, ନିଶ୍ଚିତ ମୋତେ ଖରାପ ଭାବୁଥିବେ ଯେ ଆମେ ଏତେ ଥର ଦିଦିଙ୍କୁ କହିଲୁଣି, କିନ୍ତୁ ଦିଦି ମାନେ ଗୋଟେ ଏତେ ତାଙ୍କର ଗର୍ବ ବା ଅହଙ୍କାର ଯାହା ବି ଭାବିପାରନ୍ତି ଯେ ସିଏ କେମିତି ବନଉଛନ୍ତି, ପକାଉନାହାନ୍ତି ଭିଡ଼ିଓ। ମୁଁ ୟାର ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ଯଦି କେଉଁମାନଙ୍କର ଶିଖିବାର ଉଦ୍ଦେଶ୍ୟ ଅଛି, ନିଜ ଘରର ଠାକୁରଙ୍କ ପାଇଁ ବନେଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଦେବେ, ଶହ ଶହ ହଜାର ହଜାର ଭିଡ଼ିଓ ସାମ୍ନାକୁ ଆସିଯିବ। କେମିତି କେଉଁ ଡ୍ରେସ୍ ବନେଇବେ, କ'ଣ ଲଗେଇବେ, ସବୁ ଜିନିଷ ଅଛି, ପୁରା ପ୍ରୋସେସ୍ରେ ଅଛି ଯଦି ଶିଖିବାକୁ ଚାହିଁବେ। ଆଉ ଯିଏ କପି କରିକି ମୋତେ ସେମ୍ ଟୁ ସେମ୍ ମୋରି ଭଳିଆ ବନେଇକି ବିକିବାକୁ ଚାହୁଁଥିବେ, ସେଇମାନେ ହିଁ କେବଳ ମୋତେ ବାଧ୍ୟ କରିବେ ଯେ ଆପଣ କେମିତି ବନଉଛନ୍ତି, ଆପଣଙ୍କ ପ୍ରୋସେସଟା ପକାନ୍ତୁ ବୋଲି। କାହିଁକିନା ମୁଁ ମୋର ପ୍ରୋସେସଟା ପକେଇଲେ କ'ଣ ଲାଭ ହେବ? ଯଦି ଜଣେ ଶିଖିବାକୁ ଚାହୁଁଥିବ ତ ଶିଖିବା ପାଇଁ ତ ଭିଡ଼ିଓ ଅଲରେଡ଼ି ଆଭେଲେବୁଲ୍ ଅଛି ୟୁଟ୍ୟୁବରେ, ଶିଖିପାରିବେ। ତ ମୋତେ ଏତେ ବାଧ୍ୟ କାହିଁକି କରୁଛନ୍ତି ଯେ ପକାନ୍ତୁ ପକାନ୍ତୁ ବୋଲି? ସେମିତି ମୁଁ ବି କହିବିନି ଯେ ମୁଁ ନ ପକେଇଲେ କେହି ମୋ ଭଳିଆ କରିପାରିବେନି, କରିଦେବେ। ମୋର ଏକା ସେମିତି ଆଇଡ଼ିଆ ଅଛି ନୁହଁ, ବହୁତ ଲୋକଙ୍କର ଆଇଡ଼ିଆ ଅଛି, ନିଜ ଆଇଡ଼ିଆ ଲଗେଇକି ବି କରିଦେବେ। ମୁଁ ଦେଖୁଛି ବି ବହୁତ ଲୋକ ଚେଷ୍ଟା କରିକି କରି ବି ଦେଉଛନ୍ତି। ତ ସେମିତି ନୁହଁ ଯେ କରିପାରିବେନି, କିନ୍ତୁ ମୁଁ ଚାହୁଁଛି ସେ ଆଇଡ଼ିଆଟା ଆପଣ ଲଗାନ୍ତୁ। ଯଦି କରିବାକୁ ଚାହୁଁଛନ୍ତି ସେ ଆଇଡ଼ିଆଟା ଆପଣ ଲଗାନ୍ତୁ, ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି। ସେମିତି ନୁହଁ ଯେ ମୁଁ ଯେତିକି କଷ୍ଟ କରିକି, ଯେତିକି ରିସର୍ଚ୍ଚ କରିକି ମାନେ ଜିନିଷ ଗୁଡ଼ା ଶିଖିଛି ବା ଯେଉଁଠୁ ଯାହା ବି କିଛି ଆଣୁଛି, ଯାହା ବି ମୁଁ କଷ୍ଟ କରିଛି ମୋର ବିଜନେସ୍ ପାଇଁ, ମୁଁ ସବୁ କଷ୍ଟ କରିକି ରେଡ଼ି କରିକି ରଖିବି ଆଉ ଆପଣ ପଚାରିଦେବେ, ମୁଁ ଖାଲି ଆପଣଙ୍କୁ ରେଡ଼ି ଜିନିଷଟା ଧରେଇଦେବି, ତାପରେ ଆପଣ ଆରମ୍ଭ କରିଦେବେ। ସେମିତି ତ ହେବନି ନା। ମୁଁ ଯେତିକି କଷ୍ଟ କରିଛି ଆପଣ ବି ସେମିତି କଷ୍ଟ କରି କରି କେଉଁଠୁ କ'ଣ ମିଳିବ, କେମିତି କ'ଣ କଲେ ହେବ, ସେମିତି କଷ୍ଟ କରି କରି ଯିବେ, ଦିନେ ପହଞ୍ଚିଯିବେ ନିଶ୍ଚିତ, ମୁଁ ଯେମିତି ପହଞ୍ଚିଲି। ସେଇଟା ହେଉଛି କଥା। ଆଉ ଗୋଟେ କଥା, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ବା ନିଜ ଘରର ଠାକୁରଙ୍କ ପାଇଁ ବନେଇବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ଆପଣ ସର୍ଚ୍ଚ କରନ୍ତୁ। ବହୁତ ବଢ଼ିଆ ଭାବରେ ବୁଝେଇକି ଡିଟେଲରେ ସେମାନେ କପଡ଼ା କାଟିବାଠୁ ଷ୍ଟିଚ୍ କରିବା ପର୍ଯ୍ୟନ୍ତ ସବୁ ଜିନିଷ ପୁରା ଡିଟେଲରେ କହିଛନ୍ତି, ମାପ ଫାପ ସବୁ କିଛି ଶିଖିପାରିବେ, ଆରାମସେ ଶିଖିପାରିବେ। ତ ଆଉ ବେଶୀ ଗପିବିନି, ଆପଣ ବୋର୍ ହେଇଯିବେ ପୁଣି ମୋର ଏଇ କଥା ଶୁଣି ଶୁଣି, ଭିଡ଼ିଓ ବି ଲମ୍ବା ହେଇଯିବ, କାହିଁକିନା ଆଜି କିଛି ହାରଭେଷ୍ଟିଂ ବ୍ଲଗ୍ ବି ପକେଇବାର ଅଛି, ଗାର୍ଡ଼େନ୍ ବି ଟିକେ ଦେଖେଇବାର ଅଛି। ତ ଚାଲନ୍ତୁ ଦେଖିବା ଗାର୍ଡ଼େନରେ କ'ଣ ଆଜି ମୁଁ ସବୁ ତୋଳାତୋଳି କରିଥିଲି ଆଉ ଗାର୍ଡ଼େନ୍ ଆଜି କେମିତି ଦେଖାଯାଉଥିଲା। ଆଜି ତ କହିବିନି, ଭିଡ଼ିଓଟା 4-5 ଦିନ ହେଲାଣି ମୁଁ ରଖିଲିଣି, ମାନେ ଟିକେ ଟିକେ କରିକି କେତେବେଳେ କ'ଣ ସୁଟ୍ କରିଥିଲି। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା।
ତ ପ୍ରଥମେ ଚାଲନ୍ତୁ ଦେଖିବା ଆଜି ଗୋଲାପ ଗଛ। ଦେଖିବେ ଆପଣଙ୍କୁ କେତେଟା ଫୁଲ ଫୁଟିଥିଲା। ଏଠି ୟେଲୋ କଲର୍ର ଏଇ ଗୋଲାପ ଗଛଟା ଦେଖିପାରୁଥିବେ। ମୁଁ ଯେତେବେଳେ ଗଛ କିଣିଥିଲି ବହୁତ ସୁନ୍ଦର ଫୁଲ ଫୁଟିଥିଲା, କିନ୍ତୁ ତା ପରଠୁ ଆଜି ଯାଏଁ ଯେତେବେଳେ ବି ଫୁଲ ଫୁଟୁଛି ପୁରା ମାନେ ଗୋଲାପ ଫୁଲ ଭଳିଆ ତାର ସେପ୍ ନୁହଁ, ପୁରା ଛେତ୍ରି ଯାଉଛି ତାର ପାଖୁଡ଼ା ଗୁଡ଼ା। ଆଉ ଏଇଟା ମୋତେ ମୋ ଭାଇ ବାର୍ଥଡେରେ ଗିଫ୍ଟ ଦେଇଥିଲା ଏଇ ଗଛଟା ଗଲା ବର୍ଷ। ଗଲା ବର୍ଷ ମାନେ ଏଇ ଜାନୁଆରୀ ମାସରେ ମୁଁ ଘରୁ ଆସିଲା ବେଳେ ମୋତେ ସେ ଷ୍ଟେସନ ପାଖରେ ଦେଇଯାଇଥିଲା। ଆଉ ସେଇଥିରେ ବଢ଼ିଆ ସୁନ୍ଦର ଫୁଲ ଫୁଟୁଛି। ପ୍ରଥମେ ତ ଫୁଲଟା ହ୍ୱାଇଟ୍ ହୁଏ, ତାପରେ ରେଡ଼୍ ହେଇଯାଉଛି, ସେଇଟା ସୁନ୍ଦର ଲାଗୁଛି। ଆଉ ଏଠି ଦେଶୀ ଗୋଲାପ ରେଡ଼୍ କଲର୍, ହ୍ୱାଇଟ୍ କଲର୍ ଏବେ ଫୁଟୁଛି କିଛି ମାତ୍ରାରେ।
ରେଡ଼୍ କଲର୍ ଏକ୍ସୋରା ଗଛରେ ବି ଏଠି ଦେଖିପାରୁଥିବେ ଫୁଲ ପୁରା ଭର୍ତ୍ତି ହେଇଗଲାଣି ଗଛରେ, କଢ଼ ବି ଭର୍ତ୍ତି ହେଇକି ଆସିଛି। ଫୁଲ ଆହୁରି ସବୁ ଫୁଟିଲେ ସୁନ୍ଦର ଲାଗିବ, ପୁରା ଲାଲି ଲାଲି ଲାଗିବ ଗଛଟା। ପିଙ୍କ କଲର୍ ଏକ୍ସୋରାରେ ବି ଏଠି ଫୁଲ ଦେଖନ୍ତୁ ପୁରା ଭର୍ତ୍ତି ହେଇଯାଇଛି ଗଛ ସାରା। ଏଇ ସିଜନରେ ଆକ୍ଚୁଆଲି ବହୁତ ଫୁଟୁଛି। ଆଉ ଏଇ ଯେଉଁ ମିନି ଏକ୍ସୋରା ଗଛଟା, ଏଇଟା ବର୍ଷ ସାରା ସେମିତି ତାର ନାଲି ନାଲି ଗଛ ସାରା ଭର୍ତ୍ତି ହେଇକି ରହିଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଫୁଲ ତୋଳିଥିଲି। ମନ୍ଦାର ଫୁଲ ବହୁତ ସାରା ଫୁଟିଥିଲା। ମାନେ ଗୋଟେ ଦିନରେ ମୁଁ ଯେମିତି ଇଚ୍ଛା କରେ ପ୍ରାୟ ସବୁ ଗଛରେ ଫୁଲ ଫୁଟନ୍ତା କି ମୋତେ ଟିକେ ଖୁସି ଲାଗନ୍ତା ଦେଖିକି। ତ ଆଜି କେତେଟା କଲର୍ର ମନ୍ଦାର ଫୁଟିଥିଲା ଦେଖନ୍ତୁ। ଏଠି କ୍ରିମ୍ କଲର୍ର ମନ୍ଦାର ଭିତରେ ଟିକେ ରେଡ଼୍ କଲର୍ ଅଛି, ଏଥିରୁ ଗୋଟେ ଫୁଟିଥିଲା। ଆଉ ୟେଲୋ କଲର୍ର ଭିତରେ ଟିକେ ପିଙ୍କ କଲର୍ ଟାଇପ୍ର ଅଛି, ସେଇଟା ତିନିଟା ଫୁଲ ଏକାଥରେ ଫୁଟିଥିଲା ସେ ଗଛରେ। ତ ମୁଁ ତିନିଟା ଯାକ ତ ନେଇନଥିଲି, କାହିଁକିନା ଗୋଟେ କଲର୍ର ଫୁଲ ଅଧିକା ଫୁଟିଲେ ମୁଁ ଗୋଟେ କି ଦୁଇଟା ତୋଳେ ଆଉ ବାକି ଗଛରେ ଛାଡ଼ିଦିଏ। ତ ସେଥିରୁ ମୁଁ ଗୋଟେ ହିଁ ନେଇଥିଲି, ଯେହେତୁ ଆହୁରି ଅନ୍ୟ ମନ୍ଦାର ସବୁ ଥିଲା। ଆଉ ମନ୍ଦାର ଫୁଲ ତ ସବୁ ଠାକୁରଙ୍କୁ ଦେଇ ହୁଏନି, ତଥାପି ଯେତେବେଳେ ଅଧିକ ହୁଏ ମୁଁ ଠାକୁରଙ୍କ ପାଖରେ ତଳେ ସବୁ ସଜେଇ ଦିଏ ପାଦ ତଳେ। ଅରେଞ୍ଜ କଲର୍ର ମିନି ମନ୍ଦାର ଏଠି ଫୁଟିଥିଲା ଦୁଇଟା, ସେଥିରୁ ବି ଗୋଟେ ଆଣିଥିଲି। ମୋର ଏଇ ମନ୍ଦାର ଗଛ ଯେଉଁ ଦେଖୁଛନ୍ତି, ଏଇଠି ଦେଖନ୍ତୁ କେତେ ଛୋଟ ଗଛ। ଏଇ ଯେଉଁ ମନ୍ଦାରର ଡାଳ ଜଣେ ମାଗୁଥିଲେ ମୋତେ, କେତେ ଛୋଟ ଗଛଟା ଦେଖନ୍ତୁ, ସରୁ ସରୁ ପେନସିଲ୍ ସାଇଜ୍ର ବି ତାର ଡାଳ ହେଇନି, ସେଇଥିରୁ ମୋତେ ଲୋକ ଡାଳ ମାଗୁଛନ୍ତି। ମୁଁ କେମିତି ଦେଇପାରିବି ଭାବନ୍ତୁ। ମାନେ ମୋର ନିଜର ଗାର୍ଡ଼େନରେ ବି ଫୁଲ ଡେଲି ଫୁଟୁନି ସବୁ ଗଛରେ, ମାନେ 4 ଦିନ 5 ଦିନ 8 ଦିନ ଥରେ ଗୋଟେ ଗଛରେ ଫୁଲ ଆସୁଛି। ସେଥିରୁ ପୁଣି ମୁଁ ଏଇସବୁ ଛୋଟ ଗଛରୁ ଡାଳ ଭାଙ୍ଗିକି ଲୋକଙ୍କୁ ଦେବି, ପୁଣି ଜଣେ ଦୁଇ ଜଣ ଲୋକ ନୁହନ୍ତି, ଏକାଥରେ ମୋତେ ବହୁତ ଲୋକ ମାଗୁଛନ୍ତି। ତ ଆପଣ ନିଜେ ଚିନ୍ତା କରନ୍ତୁ ଯେ ମୁଁ କେତେ ଲୋକଙ୍କୁ ଡାଳ ଭାଙ୍ଗିକି ସେ ଗଛରୁ ଦେଇପାରିବି। ମୁଁ ଜଣକୁ ବି ଦେଇପାରିବିନି, ଯଦି ସତ କହିବି ମୁଁ ଜଣକୁ ବି ଦେଇପାରିବିନି, କାହିଁକିନା ମୋର ସେ ଗଛ ବହୁତ ଛୋଟ ଅଛି ଆଉ ଫୁଲ ଗୋଟେ ଗୋଟେ କେତେବେଳେ କେତେବେଳେ ଫୁଟୁଛି। ତ ମୁଁ ସେ ଗଛରୁ ଡାଳ ଏବେ ଭାଙ୍ଗି ପାରିବିନି, ଯେହେତୁ ମୁଁ ବହୁତ ପରିଶ୍ରମ କରିକି ସେ ଗଛକୁ ବଡ଼ କରୁଛି। ମୋର ନିଜର ଖୁସି, ଗୋଟେ ଫୁଲ ଫୁଟିଲେ ମୋତେ ଖୁସି ଲାଗିବ। ତେଣୁ ମୁଁ ସେ ଗଛରୁ ଏବେ ଡାଳ ଭାଙ୍ଗିବାକୁ ମୋ ହାତ ଯିବନି, ମୁଁ କାହାକୁ ବି ସେ ଗଛରୁ ଡାଳ ଭାଙ୍ଗିକି ଦେଇପାରିବିନି। ଆଜି ଭିଡ଼ିଓରେ କହିଦେଲି, ଯେଉଁମାନେ ମାଗୁଛନ୍ତି ଯଦି ଦେଖୁଥିବେ ଭିଡ଼ିଓ, ଦୟାକରି ମୋତେ ଖରାପ ଭାବିବେନି। ମୋ ଜାଗାରେ ଆପଣ ବି ଥିଲେ ଆପଣ ବି ଦେଇପାରିନଥାନ୍ତେ, ମୁଁ ଜାଣିଛି। ତେଣୁ ମୋତେ ଦୟାକରି ଖରାପ ଭାବିବେନି। ଯଦି ଆପଣଙ୍କର ପାଖରେ ନର୍ସରୀ ଅଛି ତାହେଲେ ଯାଇକି ମଝିରେ ମଝିରେ ଚେକ୍ କରିବେ, କେତେବେଳେ କେଉଁ ଗଛ ନର୍ସରୀକୁ ଆସେ, ନଜରରେ ପଡ଼ିଲେ ନୂଆ ଗଛ ଗୋଟେ ଗୋଟେ ଆଣିକି କଲେକ୍ଟ କରିକି ରଖନ୍ତୁ, ଯେମିତିକି ମୁଁ ରଖେ। ମୁଁ ସବୁ ନୂଆ ନୂଆ ଗଛ ନର୍ସରୀରୁ ହିଁ କିଣିକି ଆଣେ। ଯେଉଁଟା ବି ନୂଆ ଟାଇପ୍ର ଫୁଲ ଗଛ ନଜର ପଡ଼େ ମୋର, ମୁଁ ସେଇଟାକୁ କିଣିକି ନେଇ ଆସେ। ଆଉ ଯଦି ଆପଣ କିଣିକି ଆଣିବାକୁ ଚାହୁଁନାହାନ୍ତି ତାହେଲେ ଅପେକ୍ଷା କରିବେ, କେବେ କାହା ଘରେ ଯଦି ବଡ଼ ଗଛ ହେଇଥିବ ସେଥିରୁ ଡାଳ ଭାଙ୍ଗିକି ଆଣି ହେବ, ତାହେଲେ ସେ ଦେଇପାରିବେ। ଆଉ ଏଠି ଦେଖିପାରୁଥିବେ ଅପରାଜିତା ଗଛରେ ଫୁଲ ଏବେ ଅଳ୍ପ ଅଳ୍ପ ଫୁଟିବା ଆରମ୍ଭ ହେଇଛି, କିଛି ଦିନ ବନ୍ଦ ହେଇଯାଇଥିଲା। ଆଉ ହ୍ୱାଇଟ୍ ଗଛରେ ବି ଫୁଲ ପ୍ରଚୁର ଫୁଟୁଥିଲା, ଏବେ ଟିକେ କମିଯାଇଛି। ଆକ୍ଚୁଆଲି ରେଗୁଲାର ଯେତେବେଳେ ଗଛ ଫୁଲ ଦେଇ ଚାଲେ, 15-20 ଦିନ ଏମିତି ଫୁଲ ଦେଲା ପରେ କିଛି ଦିନ ରେଷ୍ଟ ନିଏ ଗଛ, ତାପରେ ପୁଣି ଆଉଥରେ ସେ ଫୁଲ ଦେବା ଆରମ୍ଭ କରେ। ଆଉ ଏଇ ହ୍ୱାଇଟ୍ କଲର୍ ଅପରାଜିତା ଗଛରେ ମଞ୍ଜି ପ୍ରଚୁର ହେଇଯାଉଛି, କିନ୍ତୁ ସେଇ ପିଙ୍କ କଲର୍ ଆଉ ସ୍କାଏ କଲର୍ ଅପରାଜିତା ଗଛରେ ଫୁଲ ବି ମୋର ଆସୁନି କି ମଞ୍ଜି ବି ଆସୁନି। ଏ ପର୍ଯ୍ୟନ୍ତ ସ୍କାଏ କଲର୍ ଗଛରେ ଗୋଟେ ବି ମଞ୍ଜି ଆସିଲାନି, ମୁଁ ଯେତେ ଫୁଲ ଛାଡ଼ିଲି ମଞ୍ଜି ଆସିଲାନି। କିନ୍ତୁ ପିଙ୍କ କଲର୍ରେ କିଛି ମଞ୍ଜି ଆସିଥିଲା, ଅଲରେଡ଼ି ମୁଁ ସେ ମଞ୍ଜି ବହୁତ ଜଣଙ୍କୁ ବାଣ୍ଟି ସାରିଲିଣି। ଏବେ ମୋ ପାଖରେ ମଞ୍ଜି ନାହିଁ। ନେକ୍ସଟ ମଞ୍ଜି ମୁଁ ରେଡ଼ି କରୁଛି, ଚେଷ୍ଟା କରୁଛି ଗୋଟେ ଦୁଇଟା ଫୁଲ ଛାଡ଼ିକି। ଫୁଲ ତ ଫୁଟୁନି, ମଞ୍ଜି କେଉଁଠୁ ଆସିବ, ତଥାପି ମୁଁ ଛାଡ଼ୁଛି। ଯଦି ଫୁଲ ମଞ୍ଜି ଆସିଲା, ରେଡ଼ି ହେବ, ତାହେଲେ ହୁଏତ ମୁଁ କାହାକୁ ଦେଇପାରିବି। ଏଇଠି ଦେଖିପାରୁଥିବେ କେତେ ବଡ଼ ଗଛ ଦୁଇଟା ଏଠି ଅପରାଜିତା ଗଛ ହେଇଛି ପିଙ୍କ କଲର୍, କିନ୍ତୁ ଗୋଟେ ହିଁ ଫୁଲ ଫୁଟିଥିଲା। ଆଉ ଏଇଭଳିଆ ଯଦି ଫୁଲ ଫୁଟିବ, ମଞ୍ଜି କେମିତି ଗଛରୁ ଆସିବ ଆପଣ ନିଜେ କୁହନ୍ତୁ। କେବଳ ହ୍ୱାଇଟ୍ କଲର୍ ଅପରାଜିତାର ହିଁ ପ୍ରଚୁର ମଞ୍ଜି ହେଇଯାଉଛି, ବ୍ଲୁ କଲର୍ର ବି ହେଉନି। ମାନେ ଡବଲ୍ ପେଟାଲ୍ ବାଲା ଅପରାଜିତାରେ ବହୁତ କମ୍ ମଞ୍ଜି ଆସିବାର ଚାନ୍ସ ରହୁଛି, ମୁଁ ଯାହା ଦେଖିଲି। ବ୍ଲୁ କଲର୍ ଅପରାଜିତାରେ ବି ମୋର ମଞ୍ଜି ଭଲ କି ଆସୁନି ଜମା ବି। ଆଲମାଣ୍ଡା ବି ମୋ ପାଖରେ 4-5 ପ୍ରକାର ଭେରାଇଟିର ଅଛି, କିନ୍ତୁ ସେତେ ବି ବଡ଼ ଗଛ ନାହିଁ ଯେ ମୁଁ ଡାଳ ସେଥିରୁ ଭାଙ୍ଗିକି ବାଣ୍ଟି ପାରିବି। ଏଠି ଦେଖିପାରୁଥିବେ ଏଇ ଯେଉଁ ଗଛଟା ହେଇଛି, ଏଠି ସବୁ ଡାଳରେ ପ୍ରାୟ ଫୁଲ ଫୁଟୁଛି, ଏବେ ତାର ସିଜିନ୍ ଫୁଲ ଫୁଟୁଛି। ତ ଏମିତିରେ ତ ଫୁଲ ତୋଳିଲା ବେଳେ ବି କେତେବେଳେ କ'ଣ ମୋ ହାତରୁ ଡାଳ ଭାଙ୍ଗିଯାଏ ଭୁଲବଶତଃ, ଆଉ ଏଇଥିରେ ମୁଁ କେମିତି ଡାଳ ଭାଙ୍ଗିକି ଦେବି? ଏତେ ପତଳା ପତଳା ଛୋଟ ଛୋଟ ଡାଳ ମୁଁ କେମିତି ସେଥିରୁ ଭାଙ୍ଗିକି ଦେଇଦେବି ଫୁଲ ଫୁଟିବା ଟାଇମ୍ରେ? ତେଣୁ ଦୟାକରିକି ମୋତେ କେହି ଡାଳ କିମ୍ବା ଗଛ ମାଗନ୍ତୁ ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆଉ ଥରେ ଅନୁରୋଧ କରୁଛି ଆପଣମାନଙ୍କୁ, କାହିଁକିନା ମୋତେ ବି ଖରାପ ଲାଗୁଛି, ଲୋକ ମୋତେ ବି ଖରାପ ଭାବୁଛନ୍ତି ଯେତେବେଳେ ମୁଁ ମନା କରୁଛି। ତେଣୁ ଆପଣ ମାଗନ୍ତୁନି କି ମୁଁ ମନା କରିକି ନିଜେ ଖରାପ ହେବାକୁ ଚାହୁଁନି କି ଆପଣ ବି ମୋତେ ଖରାପ ଭାବନ୍ତୁନି।
ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ। ମୋତେ ଏଇଟା ଜଣେ ମୋର ସବସ୍କ୍ରାଇବର ହିଁ କହିଥିଲେ, ଜଣେ ଭଉଣୀ, ଯେ ଆପଣଙ୍କ ପାଖରେ ଦିଦି ଯେଉଁ ବ୍ଲୁ କଲର୍ର ବା ଯେଉଁ ପର୍ପଲ୍ କଲର୍ର ଅଛି କଇଁ ଫୁଲ ଗଛ, ତା'ର ପତ୍ରରୁ ଗଛ କରିହୁଏ, ତେଣୁ ଆପଣ ଥରେ ଚେଷ୍ଟା କରନ୍ତୁ। ତ ସେ ପତ୍ରକୁ ଛିଡ଼େଇକି ଏମିତି ପାଣିରେ ଭସେଇଲା ଭଳିଆ ରଖିଦେଲେ କିଛି ଦିନ ପରେ ସେଇ ପତ୍ର ମୂଳରୁ ଯେଉଁ ବାହାରିଥାଏ ସେଇଥିରୁ ଚେର ବାହାରେ ଆଉ ଗଛ ହୁଏ। ତ ମୁଁ ଏମିତି ବହୁତ ଥର ଟ୍ରାଏ କଲିଣି, ଏବେ ଦୁଇ ତିନିଟା ପତ୍ରରେ ଟିକେ ଟିକେ ଚେର ଆସିଲା ଭଳିଆ ଦେଖାଯାଉଛି। ଦେଖାଯାଉ କ'ଣ ସେଥିରୁ ଗଛ ହେଉଛି କି କ'ଣ ହେଉଛି, ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଏଇଟା ଯେଉଁ ସ୍ଥଳପଦ୍ମ ସିଙ୍ଗଲ ପେଟାଲ ବାଲା, ମୁଁ କହୁଥିଲି କଢ଼ ବହୁତ ଆସିଥିଲା। ଏବେ ଦେଖନ୍ତୁ ଫୁଲ ଏକାଥରେ ତିନିଟା ଫୁଲ ଗୋଟେ ଦିନରେ ଫୁଟିଥିଲା। ତ ମୁଁ ସେଥିରୁ ଦୁଇଟା ନେଇଛି ଆଉ ଗୋଟେ ଗଛରେ ଛାଡ଼ିଛି। ଆଉ ମିନି ମନ୍ଦାର ବି ଏବେ ଫୁଟୁଛି, ମାନେ ପ୍ରାୟ ଡେଲି 6, 7ଟା 8ଟା ଏମିତି ଫୁଲ ଫୁଟୁଛି। ଗଛ ଗୁଡ଼ା ବହୁତ ଗହଳିଆ ହେଇଗଲାଣି, ଜାକି ଜାକି ହେଇଗଲାଣି, କାହିଁକିନା ଯେତେବେଳେ ଛୋଟ ଥିଲା ମୁଁ ତ ସବୁ ଭିଡ଼ି ଭିଡ଼ି ରଖିଦେଇଥିଲି। ଏବେ ଯେହେତୁ ବଢ଼ିଲାଣି ଗଛ ଗୁଡ଼ା, ଆଉ ବର୍ଷା ଦିନରେ ଗଛ ଟିକେ ଗହଳିଆ ହେଇଯାଏ, ତେଣୁ ମାନେ ଗହଳିଆ ହେଇକି ପୁରା ଜାକି ଗଲାଣି ସବୁ ଗଛ। ବର୍ଷା ପରେ ମୁଁ ଗଛକୁ ପୁଣି ଥରେ ରିଆରେଞ୍ଜ କରିବି, ଆଉ ଥରେ ତାକୁ ସେଟ୍ କରିବି ଭଲ କି କେଉଁ ଗଛ କେଉଁଠି ପୁଣି ତାକୁ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଏଗୁଡ଼ା ପୁରା ଜାକିକି କିଛି କିଛି ଗଛ ଭଲ କି ଗ୍ରୋ ବି କରୁନି। ବାରମାସୀ ଗେଣ୍ଡୁ ଫୁଲ ପ୍ରାୟତଃ ବର୍ଷ ସାରା ଏମିତି ଗୋଟେ ଗୋଟେ ଫୁଟୁଛି ଏଗୁଡ଼ା। ଆଉ ଏବେ ଗଛ ଗୁଡ଼ା ବହୁତ ଛନଛନିଆ ହେଇକି ଚାରିଆଡ଼େ ପୁରା ଗେଣ୍ଡୁ ଗଛ ଭର୍ତ୍ତି ହେଇଯାଇଛି। ମୁଁ କାଟିକି ବି ଡାଳ ଚାରିଆଡ଼େ ଲଗେଇ ସାରିଲିଣି, କାହିଁକିନା ଜଲ୍ଦି ଫୁଲ ପାଇବାକୁ ହେଲେ ଠିକ୍ ଡିସେମ୍ବର ମାସ ଯେଉଁ ମାର୍ଗଶିର ମାସ ପୂଜା ବେଳକୁ ଯଦି ଫୁଲ ଦରକାର ତାହେଲେ ଏବେଠୁ ଡାଳ ଲଗେଇବାକୁ ପଡ଼ିବ, ନହେଲେ ଡେରିରେ ଲଗେଇଲେ ସେତେବେଳକୁ ଫୁଲ ବେଶୀ ହେଇନଥିବ। ଗଲା ବର୍ଷ ମୁଁ ଡେରି କରିଦେଇଥିଲି, ସେଥିପାଇଁ ପୂଜା ସରିଲା ପରେ ଯାଇକି ପ୍ରଚୁର ଫୁଲ ଫୁଟିଲା, କିନ୍ତୁ ପୂଜା ବେଳେ ମୋତେ ଫୁଲ କିଣିବାକୁ ପଡ଼ିଥିଲା। ଏ ବର୍ଷ କିନ୍ତୁ ମୋତେ ଆଉ ମଞ୍ଜି ପକାଇବାକୁ ବି ପଡ଼ିଲାନି। ଯେଉଁ ଗଛ ସବୁ ଥିଲା ପୁରୁଣା ଗଛ, ସେଇଥିରୁ ଡାଳ କାଟି କାଟି ସବୁ ଚାରିଆଡ଼େ ମୁଁ ଯେଉଁଠି ଜାଗା ପାଇଛି ଲଗେଇ ଦେଇଛି। କିଏ ଜଣେ ମୋତେ ପଚାରୁଥିଲେ ଯେ ଦିଦି କରବୀର ଫୁଲ ପୂଜା କରନ୍ତିନି କି? ମୁଁ ପୂଜା କରେ, କିନ୍ତୁ ପ୍ରାୟ ସବୁଦିନ ତୋଳେନି, କାହିଁକିନା ସେଇଟା ଗଛରେ ରହିଲେ ମୋତେ ସୁନ୍ଦର ଲାଗେ। ଯେହେତୁ ସେଇଟା ବେଶୀ ଦିନ ଟିକେ ଗଛରେ ରୁହେ ଫୁଟିକି, ପ୍ରାୟ 3 ଦିନ 4 ଦିନ ସେ ଫୁଲ ଗଛରେ ସେମିତି ଥାଏ, ସେଥିପାଇଁ ମୁଁ ତୋଳେନି। ଯେଉଁ ଫୁଲ ଗୋଟେ ଦିନରେ ଫୁଟିକି ମଉଳିଯାଏ, ଝଡ଼ିଯାଏ, ସେଇ ଫୁଲକୁ ମୁଁ ସବୁ ତୋଳି ନେବା ପାଇଁ ପସନ୍ଦ କରେ, କାହିଁକିନା ସେଟାକୁ ଆଉ ଦେଖିବାକୁ କେହି ନଥିବେ। ସେ ତା'ର ମାନେ ଟାଇମ୍ ସରିଗଲେ, ଠିକ୍ ଉପରଓଳି ହେଇଗଲେ ସେ ମଉଳିକି ଝଡ଼ି ପଡ଼େ ଗଛରୁ। ୟେଲୋ ଆଲମାଣ୍ଡା ଏବେ ବହୁତ ଫୁଟୁଥିଲା, କିନ୍ତୁ ଏଇ କିଛି ଦିନ ହେଲାଣି, ପ୍ରାୟ 6-7 ଦିନ ହେବ, ଟିକେ ଗଛଟା ଧିମେଇ ଗଲା ଭଳିଆ ମୋତେ ଲାଗୁଛି। ବୋଧହୁଏ ଗଛଟା ସେଠି ଜାକି ହେଇଯାଉଛି ବୋଲି ସେମିତି ହେଉଛି ବୋଲି ମୋତେ ଲାଗୁଛି। ଦେଖିପାରୁଥିବେ ଏଠି ଯେଉଁ କସ୍ମସ୍ ଗଛ ସବୁ ହେଇଛି, ସିଏ ପୁରା ଏଇ ଗଛକୁ ସବୁ ଜାକି ଦେଇ ସାରିଲାଣି। ତା ଭିତରେ ଗୋଟେ ଲେମ୍ବୁ ଗଛ ବି ଅଛି, ସେ ଲେମ୍ବୁ ଗଛ ବି କୁଆଡ଼େ ଜମା ଦେଖା ବି ଯାଉନି, ସେ ତା ଭିତରେ ଲୁଚିଲାଣି। ମୋତେ ଆଉ ମାନେ ଟାଇମ୍ ବି ହେଉନି ଯେ ଏତେ ବଡ଼ ବଡ଼ ପଟ୍ ଗୁଡ଼ା କାହାର ହେଲ୍ପ ନ ନେଇକି ଉଠେଇ ପାରିବି ଏକୁଟିଆ, ସେମିତି ସମୟ ବି ମୋତେ ହେଉନି କି ଲୋକ ଡାକିକି କରିବାକୁ ବି ସେମିତି ମୋତେ ସମୟ ଆଉ ହେଉନି। ତ ବର୍ଷା ଟିକେ କମିଗଲେ ଭାବୁଛି ଗୋଟେ ଲୋକ ଡାକିବି, ଡାକିକି ତାକୁ ଟିକେ ସବୁ ଆରେଞ୍ଜ କରିବି ଭଲ କି। ରେନ୍ ଲିଲି ଗୋଟେ ଗୋଟେ ଦିନରେ ଏତେ ସୁନ୍ଦର ଫୁଟିଥାଏ, ମୋତେ ବହୁତ ବଢ଼ିଆ ଲାଗେ ଯେତେବେଳେ ଏମିତି ଗୁଚ୍ଛାରେ ଫୁଟିଥାଏ ଗୋଟେ ପଟ୍ରେ, ଦେଖିବାକୁ ସୁନ୍ଦର ଲାଗେ। ତ ଏଠି ଫୁଲ ତୋଳା କାମ ସରିଗଲା, ଦେଖିପାରୁଥିବେ। ଏମିତି ସବୁଦିନ ଯେତେବେଳେ ଜାଳି ଭର୍ତ୍ତି କରିକି ଫୁଲ ମୁଁ ନିଏ, ମୋତେ ବହୁତ ଖୁସି ଲାଗେ। ଆଉ ଗୋଟେ ଟାଇପ୍ର ସକାଳର ଔଷଧ କହିଲେ ମୋର ଚଳେ। ମୋ ଦେହ ପାଇଁ ଏଇଟା ଗୋଟେ ବଡ଼ ଔଷଧ, ମୁଁ ନିଜେ ଫିଲ୍ କରିସାରିଛି। ସେଇଟା ପୁରା ଗୋଟେ ଦିନଟା ମୋତେ ଖୁସି ରହିବା ପାଇଁ ହେଲ୍ପ କରେ। ପରିଶ୍ରମ ବି ଯାଏ, କିନ୍ତୁ ପରିଶ୍ରମର ଫଳଟା ଯେତେବେଳେ ମିଳେ ବହୁତ ଖୁସି ଲାଗେ। ସେତେବେଳେ ଦେଖିଲେ ସମସ୍ତେ ଭାବନ୍ତି ବୋଧହୁଏ ବହୁତ ଇଜିଲି ହେଇଯାଉଛି ଏସବୁ ଜିନିଷ, କିନ୍ତୁ ଗୋଟେ ଗାର୍ଡ଼େନକୁ ମେଣ୍ଟେନ୍ କରିବା ଏତେ ସହଜ କଥା ନୁହଁ। ଏତେ କଲା ପରେ ବି ମୋର ବହୁତ କିଛି ଅବହେଳା ହେଇକି ସେମିତି ରହିଯାଉଛି। ଲୋକ ବାଛି ଦେଉଛନ୍ତି, କହିଦେଉଛନ୍ତି, କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ ଯଦି ଏକୁଟିଆ ଏତିକି କାମ କରିକି ଦେଖେଇଦେବେ ତାହେଲେ ମୁଁ ମାନିଯିବି ହଁ ସେମାନେ କରିପାରୁଛନ୍ତି। କହିବାଟା ବହୁତ ସହଜ ଥାଏ, କିନ୍ତୁ କରିବାଟା କେତେ କଷ୍ଟ ସେଇଟା ଯିଏ କରେ ସେ ଜାଣିପାରେ। ଫୁଲ ତୋଳି ସାରିକି କିଛି ପନିପରିବା ହାରଭେଷ୍ଟ କରିଥିଲି। ମୁଁ ଏମିତି କହୁଛି ଯେମିତି ବହୁତ ସାରା ପନିପରିବା ମୋ ଗାର୍ଡ଼େନରେ ହେଇଛି। ଆକ୍ଚୁଆଲି ମୋ ପାଇଁ ଏଇଟା ଗୋଟେ ଖୁସି ଯେ ମୁଁ ଗୋଟେ ଦୁଇଟା ଏମିତି ତୋଳିଲେ ବି ମୋତେ ଖୁସି ଲାଗେ। କଳା ବାଇଗଣ ମୋତେ ମାନେ ଚଟଣି କରିକି ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ବଡ଼ କଳା ବାଇଗଣଟା ଭଲ ଲାଗେ। ଏଇ ଯେଉଁ କଳା ବାଇଗଣଟା, ଏଇଟା ହେଉଛି ଗୋଟେ ଛୋଟ ସାଇଜ୍ର କଳା ବାଇଗଣ ଭେରାଇଟିଟା। ମୁଁ ତ ଜାଣିନଥିଲି, ମଞ୍ଜି ଆଣିଥିଲି ଗୋଟେ କିଣିକି ପ୍ୟାକେଟ୍, ଆଉ ସେ ମଞ୍ଜି ପକାଇ ଦେଇଥିଲି, ଗଛ କେତେଟା ଉଠିଥିଲା, ତାକୁ ଏଠି ସେଠି ଲଗେଇ ଦେଇଥିଲି। ସେ ବାଇଗଣ ଗଛରେ ଏବେ ପ୍ରାୟ କିଛିଟା ଫଳ ହେଲାଣି, 3-4 ଥର ତୋଳିଲିଣି, ପ୍ରାୟ 5-6ଟା ବାଇଗଣ ମୁଁ ତୋଳି ସାରିଲିଣି ଏପର୍ଯ୍ୟନ୍ତ।
ଆଉ ଏଇ ସାଇଜ୍ର ଆଉ ବେଶୀ ବଡ଼ ହେଉନାହିଁ। ମୁଁ ଭାବୁଛି ବୋଧେ ଏଇ ସାଇଜ୍ଟା ହିଁ ତା'ର, ମାନେ ସେଇ ବାଇଗଣର ଭେରାଇଟି, ଆଉ ବେଶୀ ବଡ଼ ହୁଏନି। ଆଉ ଗ୍ରୀନ୍ କଲର୍ର ବାଇଗଣ ଏଠି ଦେଖିପାରୁଥିବେ, ଗୋଟେ ବାଇଗଣ ହେଇଛି, ପୋକ ଭିତରକୁ ଯାଇନାହିଁ, କିନ୍ତୁ ଉପରେ ତା'ର ଚମଡ଼ାଟାକୁ ଏମିତି ମାନେ କେମିତି ଗୋଟେ ଖାଇଗଲା ଭଳିଆ ହେଇଯାଇଛି। ଭିତରେ ପୋକ ଲାଗିନାହିଁ, ଜଷ୍ଟ ଉପରଟାକୁ ହିଁ ଟିକେ ପୋକ ଫୋକ ଆସିକି ଖାଇ ଦେଇଛି, ତାପରେ ସେଇଟା ଶୁଖିଯାଇଛି। ତାପରେ ତୋଳିଥିଲି କିଛି ଭେଣ୍ଡି। ଭେଣ୍ଡି ତ ସରିବାକୁ ବସିଲାଣି ସିଜିନ୍, ସେଥିପାଇଁ ଏବେ ଟିକେ ଗଛରେ କୁଜା କେମ୍ପା ଆଉ ପୋକ ବି ବହୁତ ଲାଗିଯାଉଛନ୍ତି, ପିମ୍ପୁଡ଼ି ହେଇଯାଉଛି ଗଛରେ, ମାନେ ସବୁବେଳେ ନଜର ଦେବାକୁ ପଡ଼ୁଛି। ପିମ୍ପୁଡ଼ି, ପୋକ, ଜନ୍ଦା ପ୍ରାୟ ଗାର୍ଡ଼େନରେ ଭର୍ତ୍ତି ହେଇଯାଇଛନ୍ତି ଏବେ ବର୍ଷା ଦିନରେ। ଗୋଟେ ଗୋଟେ ପଟରେ ଜନ୍ଦା, ଏତେ ବଡ଼ ବଡ଼ ଜନ୍ଦା ସବୁ ଘର କରିକି ରହିଛନ୍ତି। ମୁଁ ତାଙ୍କୁ ଡେଲି କେମିତି କ'ଣ କରିକି ଭଗେଇବି ଚିନ୍ତା କରୁଛି। ଡର ଲାଗୁଛି କେତେବେଳେ ମାଟିରେ ବେଶୀ କିଛି ପକେଇ ବି ପାରୁନି, କାହିଁକିନା କାଳେ ଗଛ ମରିଯିବ କି କ'ଣ। କେବଳ ଗଛ ଉପରେ ସ୍ପ୍ରେ କରୁଛି, ସେ ବାସ୍ନାରେ ଯଦି ସେମାନେ ପଳେଇବେ। ମାଟିରେ ହଳଦୀ ପକେଇକି ଦେଖିଲି, ମାଟିରେ ସାଇଡ଼୍ରେ ଏମିତି ଟିକେ ଟିକେ ସ୍ପ୍ରେ କରିକି ବି ଦେଖିଲି ନିମ ତେଲ ଏକା, ତଥାପି ସେମାନେ ଯାଉନାହାନ୍ତି। ମୁଁ ଜାଣିପାରୁନି କେମିତି ପିମ୍ପୁଡ଼ି ଆଉ ଜନ୍ଦାକୁ ଭଗେଇବାକୁ ହେବ। ଯଦି ଆପଣମାନେ କେହି ଜାଣିଥିବେ ଆର ପ୍ରତିକାର କ'ଣ, ତାହେଲେ ମୋତେ ପ୍ଲିଜ୍ କହିବେ, କାହିଁକିନା ମୋର ବହୁତ ନଷ୍ଟ ହେଇଯାଉଛି। ଗୋଟେ ଗୋଟେ ପଟ୍ରେ ପୁରା ଘର କରିକି ସେମାନେ ବସା କରିକି ରହିଯାଉଛନ୍ତି। ଆଉ ଫୁଲ ତୋଳିଲା ବେଳେ ବି, ଗଛ କାମ କଲାବେଳେ ବି ବେଳେବେଳେ ପୁରା ଦେହ ସାରା ପିମ୍ପୁଡ଼ି ଚଢ଼ି ଯାଉଛନ୍ତି ଯେ ଭାରି କଷ୍ଟ ବି ଲାଗୁଛି। ତେଣୁ ଯଦି ଏହାର ପ୍ରତିକାର ଜାଣିଥିବେ କେହି, ପିମ୍ପୁଡ଼ି ଜନ୍ଦାକୁ କେମିତି ଭଗାଯିବ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋର ଏତେ ନଲେଜ୍ ନାହିଁ ସେ ବିଷୟରେ। ଲାଷ୍ଟରେ ତୋଳିଥିଲି କିଛି ପୁଦିନା ପତ୍ର। ଏ ପୁଦିନା ପତ୍ର ଗୁଡ଼ା ପୁରୁଣା ବି ହେଇଗଲାଣି, ପାଚିବାକୁ ବସିଲାଣି ପତ୍ର ଗୁଡ଼ା। ଭାବିଥିଲି ପୁଦିନା ପତ୍ର, ଧଣିଆ ପତ୍ର ସବୁ ମିଶେଇକି ଗୋଟେ ଚଟଣି କରିବି। ଏଇ ଯେଉଁ ଧଣିଆ ପତ୍ର ଗଛ ମୁଁ ଥରେ ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଏଗୁଡ଼ା ମଞ୍ଜି ପଡ଼ିକି ବିଭିନ୍ନ ଆଡ଼େ ହେଇଯାଇଥିଲା ଗଛ। ମୁଁ ତାକୁ ଆଣିକି ଗୋଟେ ଜାଗାରେ ସବୁ ଲଗେଇଥିଲି। ଏ ଧଣିଆ ପତ୍ରଟାକୁ କିଏ କିଏ କଟକି ଧଣିଆ ପତ୍ର କହୁଛନ୍ତି, କିଏ କିଏ କଲକତି ଧଣିଆ ପତ୍ର କହୁଛନ୍ତି। ମୁଁ ବି ଏଇଟା ଜାଣିନଥିଲି ଏମିତି ଗୋଟେ ଧଣିଆ ଗଛ ଥାଏ ବୋଲି। ଆମେ ୟା ଆଗରୁ ଯେଉଁଠି ଭଡ଼ାରେ ରହୁଥିଲୁ ଯାହା ଘରେ, ତାଙ୍କ ଘରେ ଏ ଗଛଟା ହେଇଥିଲା। ସେ ମୋତେ କହିଥିଲେ ଯେ ଏଇଟା ଗୋଟେ ଧଣିଆ ଗଛ। ମୁଁ ବି ବିଶ୍ୱାସ କରିନଥିଲି ଏମିତି କ'ଣ ଗୋଟେ ଧଣିଆ ଗଛ ଥାଏ। ତାପରେ ସେ ମୋତେ କହିଲେ କି ନାଇଁ, ଏଇଟା ବି ଗୋଟେ ଧଣିଆ ଗଛ। ପ୍ରକୃତରେ ଏ ପତ୍ରର ବାସ୍ନା ବି ପୁରା ସେମ୍ ଟୁ ସେମ୍ ଧଣିଆ ପତ୍ର ଭଳିଆ। ଆଉ ଏଇଟା ବର୍ଷ ସାରା ବି ହେଉଛି। ସେ ଧଣିଆ ପତ୍ରଟା ତ କେବଳ ଶୀତ ଦିନରେ ଭଲ ହୁଏ। ଏବେ ଗୋଟେ ଗୋଟେ ଖରାଦିନିଆ ମଞ୍ଜି ବି ଆସିଲାଣି, ମୁଁ ତ ଆଣିନାହିଁ। କିନ୍ତୁ ଏଇ ଯେଉଁ ଧଣିଆ ପତ୍ର ଗଛଟା, ଏଇଟା ବହୁତ ବଢ଼ିଆ, ବର୍ଷ ସାରା ପୁରା ଏମିତି ହେଇକି ରହୁଛି। ତ ଯେତେବେଳେ ସିଜିନ୍ ନଥାଏ ଧଣିଆ ପତ୍ରର, ଏଇଥିରୁ ଟିକେ ଟିକେ ନେଇକି ତରକାରୀରେ ଏକା ପକେଇଲେ ବି ସେମ୍ ଧଣିଆ ପତ୍ର ଭଳିଆ ଆମେ ୟାକୁ ୟୁଜ୍ କରିପାରିବା, ଆଉ ବାସ୍ନା ବି ସେମ୍ ଆସିବ। ଦେଖିପାରୁଥିବେ କେତେ ସାରା ପତ୍ର ମୋତେ ମିଳିଗଲା। ତ ଏଇ ପତ୍ର, ଧଣିଆ ପତ୍ର ଆଉ ସେଇ ପୁଦିନା ପତ୍ର ହେଇଗଲା। ଆଉ ତା ସାଙ୍ଗରେ ମୁଁ ଭାବିଲି ଧଣିଆ ପୁଦିନା ଖାଲି କାହିଁକି କରିବି, ତା ସାଙ୍ଗରେ ମିଶାଇଦେବି ଜୁଆଣି ପତ୍ର, ସବୁ ମିକ୍ସ କରିକି ଗୋଟେ ଚଟଣି ବନେଇଦେବି, ଆହୁରି ଭଲ ଲାଗିବ। ତ ଜୁଆଣି ପତ୍ର ବି କିଛି ତୋଳି ଆଣିଥିଲି। ଜୁଆଣି ପତ୍ର ତ ମୋ ପାଖରେ ଅଭାବ ନାହିଁ, ପ୍ରାୟ ମୁଁ ବହୁତ ସାରା ଗଛ କରିସାରିଲିଣି ଡାଳ କାଟି କାଟି ଲଗେଇ ଲଗେଇ। ଯେଉଁଠି ଯେଉଁଠି ପାରେ ମୁଁ ଡାଳ ତାର କାଟିକି ଲଗେଇଦିଏ। ତେଣୁ ଗୋଟେ ଗଛ ଯାହା ଘରେ ହେଇଥିବ, ସିଏ ସେଥିରୁ ବହୁତ ସାରା ଗଛ କରିପାରିବେ। ଏ ଗଛ ଡାଳଟା ବହୁତ ଇଜିଲି ଗ୍ରୋ ବି କରିଯାଏ, ସାଙ୍ଗେ ସାଙ୍ଗେ ତାର ଚେର ହେଇଯାଏ, ମାନେ 2-3 ଦିନ ଭିତରେ ଗଛ ପୁରା ରେଡ଼ି ହେଇଯାଏ। ଏ ଗଛଟା ଏମିତି ବହୁତ ଲୋକଙ୍କ ଘରେ ବି ଅଛି, କିନ୍ତୁ ସେମାନେ ଏହାର ୟୁଜ୍ ଜାଣିନଥାନ୍ତି। କେବଳ ଏଇଟା ଗୋଟେ ଔଷଧୀୟ ଗଛ ବୋଲି ସେମାନେ ଜାଣିଥାନ୍ତି। ପେଟ ରୋଗ ବା ଥଣ୍ଡା କାଶ ହେଲେ ଏମିତି ଏ ପତ୍ରଟାକୁ ସେମାନେ ୟୁଜ୍ କରନ୍ତି ଔଷଧ ଟାଇପ୍ର। କିନ୍ତୁ ୟାର ବହୁତ ମାନେ ଖାଇବାରେ ବି ୟାକୁ ୟୁଜ୍ କରାଯାଏ ବୋଲି ବହୁତ ଲୋକ ଜାଣିନାହାନ୍ତି। ଜାଣିନଥିଲେ ବି ମୋର ଭିଡ଼ିଓ ପରେ ବି ବହୁତ ଲୋକ ଦେଖିକି ଚଟଣି, ପକୋଡ଼ି ଏସବୁ ବନେଇକି ଟ୍ରାଏ କରିଛନ୍ତି, ମୋତେ କମେଣ୍ଟରେ ମେସେଜରେ କହିଛନ୍ତି ବି। ତ ଏବେ ବି ଯଦି କେଉଁମାନେ ଜାଣିନଥାନ୍ତି ଏ ଗଛର ୟୁଜ୍ କ'ଣ, ତାହେଲେ ଏ ପତ୍ରରୁ ଆପଣ ଚଟଣି ବନେଇ ପାରିବେ। ଏ ପତ୍ରକୁ ଆପଣ ବିଭିନ୍ନ ପ୍ରକାରର ପରଟାରେ ପକେଇକି ୟୁଜ୍ କରିପାରିବେ, ପକୋଡ଼ି ବନେଇ ପାରିବେ, କାଟିକି ଚୁନ ଚୁନ କରିକି ବେସନ ଗୋଳେଇକି ପକୋଡ଼ି ବନେଇ ପାରିବେ। ଆହୁରି ବି ବହୁତ କିଛି ରେସିପି ଅଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ। ତ ଏଇଠି ସରିଯାଇଥିଲା ମୋର ଫୁଲ ତୋଳା ଆଉ ପରିବାପତ୍ର ତୋଳାତୋଳି କାର୍ଯ୍ୟକ୍ରମ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।